ଘରକୁ ରାସ୍ତା ନାହିଁ, ପାଣିରେ ଉଠୁ ଓଡ଼ିଶା। ପତାକା କୋଉଠି ବାଣ୍ଟିବ? ପତାକା କୋଉଠି ଲଗେଇବ? ଭୁବନେଶ୍ୱରରେ, ଟ୍ୱିନ୍ ସିଟିରେ? ଆରେ, ଘର ଥିଲେ ତ ତିରଙ୍ଗା ଲଗେଇବ। ଆପଣ ଦେଖିଥିବେ କଟକ ଭୁବନେଶ୍ୱର ଟ୍ୱିନ୍ ସିଟି, ଯୋଉଠି ଘର ଭଙ୍ଗା ଚାଲିଛି, ବୁଲଡୋଜର ସରକାର ଏବଂ ବ୍ୟବସ୍ଥାକୁ ନେଇକି ରାଜନୀତି ଫାଇଦାମନ୍ଦ। ଏ ସରକାରରେ ଥିବା ବ୍ୟକ୍ତି ବିଶେଷ ମାନଙ୍କୁ ମୋର ନିବେଦନ, ଆଜ ଏ କମନ ମ୍ୟାନ୍, ତମେ ଗୋଟାଏ ପଟେ କହିବ ପ୍ଲାଷ୍ଟିକ ୟୁଜ୍ କରନି, ସେପଟେ କୋଟି କୋଟି ଟଙ୍କାର ପ୍ଲାଷ୍ଟିକ ପତାକା ବାଣ୍ଟିବ ଏସ୍ଏଚଜି ଗ୍ରୁପ ନେଇକି। ଆଜି ଦେଖିଥିବେ ବସିଛି ମିଶନ ଶକ୍ତିରେ। ମୁଁ ପ୍ରଶ୍ନ ରଖିବାକୁ ଚାହୁଁଛି ସେଇ ଗଣଶିକ୍ଷା ବିଭାଗର ମନ୍ତ୍ରୀଙ୍କୁ ଏବଂ ତତ୍ ସଙ୍ଗେ ସଙ୍ଗେ ମିଶନ ଶକ୍ତି ଯିଏ ନେଇଛନ୍ତି ପ୍ରଭାତୀ ମ୍ୟାଡାମକୁ, ଡେପୁଟି ସିଏମ୍, ଯଦି ସିପି ମାନଙ୍କୁ ନେଇକି, ଏସ୍ଏଚଜି ଗ୍ରୁପ ମାନଙ୍କୁ ନେଇକି ତମେ ପତାକା ବାଣ୍ଟିବ, କାଲି ସକାଳେ ଦେଶଦ୍ରୋହ ଅପରାଧରେ ତମେ ସାମିଲ ହବ। କାରଣ ପ୍ଲାଷ୍ଟିକରେ ୟୁଜ୍ ନାହିଁ, ଇଏ ପ୍ଲାଷ୍ଟିକ ପତାକା ବାଣ୍ଟିବେ, ତାପରେ ଲୋକ ଦଳି ଚକଟିକି ଯିବେ। ଇଏ ଗୋଟେ କିସମର ଆମ ସମ୍ବିଧାନକୁ, ଆମର ଜାତୀୟ ପତାକାକୁ, ଆମ ତିରଙ୍ଗାକୁ ନଷ୍ଟ କରିବାର ପ୍ରୟାସ ନୁହେଁ ତ? ଘର ନଥିବା ଲୋକ, ଗୋଟେ ସାଧାରଣ ଲୋକ ଯେ ଘର ପାଉନି, ଚର୍ଚ୍ଚାରେ ଚାଲିଛି ଗୋଦି media, Modi media. We are nonsense. ଆମର ପଇସା, ଗୋଟେ କମନ ମ୍ୟାନର ପଇସା, ଗୋଟେ ଗରିବ ଲୋକର ପଇସା କୁ ୟୁଟିଲାଇଜ କରିବେ ମାନେ କୋଟି କୋଟି ଟଙ୍କା ପତାକା ବାଣ୍ଟିବେ। ୱାଏ? ଗୋଟାଏ ପଟେ ଆମର ଖଣି ଖଦାନ ପ୍ରାଚୁର୍ଯ୍ୟକୁ ନଷ୍ଟ କରି ଫରେନରଙ୍କୁ ବିକିଦେବା, ଯୋଉଟା କି ରାମେନ୍ଦ୍ର ପ୍ରତାପ ସିଂ ଉଠେଇଛନ୍ତି ପୂର୍ବ ସରକାର। ଘରକୁ ରାସ୍ତା ନାହିଁ, ପାଣିରେ ଉଠୁ ଓଡ଼ିଶା। ପତାକା କୋଉଠି ବାଣ୍ଟିବ? ପତାକା କୋଉଠି ଲଗେଇବ? ଭୁବନେଶ୍ୱରରେ, ଟ୍ୱିନ୍ ସିଟିରେ? ଟ୍ୱିନ୍ ସିଟିର ଅବସ୍ଥା ବ୍ୟବସ୍ଥା ଭିତରେ ଦେଖିଥିବେ ଗଣମାଧ୍ୟମରେ ଚର୍ଚ୍ଚା, ଘର ଭଙ୍ଗା ଚାଲିଛି। ତେଣୁ ଲୋକର ଘର ଥିଲେ ତ, ଗୋଟେ ସାଧାରଣ ଲୋକର ଘର ଥିଲେ ତ ପତାକାଟା ମାରିବ। ଏଥିରେ ନିର୍ବାଚନ ନୁହଁ, ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଆସି ସାରିଲାଣି, କୌଣସି ନା କୌଣସି ଜାଗାରେ ଗୋଟେ ଗଫିଲତି ଚାଲିଛି, ପଇସାକୁ ପକେଟ ମନି ବେଶେ ରୂପାନ୍ତରିତ ଶୈଳୀରେ ଲୁଟିବାର ଚକ୍କର। ତେଣୁ ନିବେଦନ ଟୁ ଅଲ୍, ଆଜ ସାଧାରଣ ଲୋକ, ବିବେକମାନ ଲୋକ, ଛାତ୍ର, ଯୁବ ଏବଂ ଯେଉଁମାନେ ସୈନିକ ଅଛନ୍ତି, ଦେଶଦ୍ରୋହରେ ସାମିଲ ନ ହୁଅନ୍ତୁ। ଇଏ ପତାକାକୁ ସମ୍ମାନ ଦଉଥିବା ଆମେ ଜଣେ ଜଣେ ସାଧାରଣ ନାଗରିକ। ତିରଙ୍ଗା ପତାକା ତିନିଟା ରଙ୍ଗ, ମଝିରେ ଅଶୋକ ଚକ୍ର ବ୍ଲୁ କଲର। ଯଦି ଯିବା ଆମେ ଐତିହାସିକ ପଦକ୍ଷେପକୁ, ତାହେଲେ ଯୋଉ ରାଜ୍ୟ କଳିଙ୍ଗ ବୀରପୁତ୍ର ଏ ଓଡ଼ିଆମାନଙ୍କୁ ବକଚାବୁଆ ଭାବିକି କିଛି ରାଜନୈତିକ ବ୍ୟକ୍ତି ବିଶେଷ ନିଜର ଫାଇଦା ହାସଲ କରିବା ପାଇଁ ମନ୍ଦ ଉଦ୍ଦେଶ୍ୟରେ ଏ ପତାକା ବାଣ୍ଟିବା ପାଇଁ ପ୍ରୟାସ କରୁଛନ୍ତି। ତେଣୁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛି, ଏଥିରୁ ନିବୃତ୍ତ ରୁହନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।